ଫ୍ରେଣ୍ଡସ୍, ଯେତେବେଳେ ଆମେ ରାମାୟଣ କଥା ଭାବୁ, ଅନେକ ଲୋକଙ୍କ ମନରେ ଏ ବିଷୟରେ ବିଭିନ୍ନ ପ୍ରଶ୍ନ ଉଙ୍କି ମାରିଥାଏ। ଯେଉଁଠି କିଛି ଲୋକ ଏହା ଉପରେ ଦୃଢ଼ ଭାବରେ ବିଶ୍ୱାସ କରନ୍ତି ତ ଅନ୍ୟମାନେ ଏ ବିଷୟରେ ଠିକ୍ ଭାବରେ ଜାଣିଲା ପରେ ହିଁ ବିଶ୍ୱାସ କରିଥାନ୍ତି। ଯଦି ଆପଣ ବି ସେମାନଙ୍କ ମଧ୍ୟରୁ ଅନ୍ୟତମ, ତ ଆଜି ଆପଣ ରାମାୟଣ ବିଷୟରେ ଏମିତି ବୈଜ୍ଞାନିକ ତଥ୍ୟ ଜାଣିବେ, ଯାହାକୁ ଶୁଣିଲା ପରେ ଆପଣଙ୍କ ହୋସ ଉଡ଼ିଯିବ। ଏହି ଭିଡ଼ିଓରେ ଆପଣ ରାମସେତୁଠାରୁ ଆରମ୍ଭ କରି ରାବଣର ଅସ୍ତିତ୍ୱ ପର୍ଯ୍ୟନ୍ତ ସବୁକିଛି ଜାଣିପାରିବେ। ଏଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଭବିଷ୍ୟତରେ ଏମିତି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ତା ଡାହାଣରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରି ଅଲ୍ ଅପସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ।
ସଞ୍ଜୀବନୀ ଗଛ। ଆସନ୍ତୁ ପ୍ରଥମେ ଜାଣିବା ସେହି ଜଡ଼ିବୁଟି ବିଷୟରେ, ଯାହା ଉପରେ ଐତିହାସିକ ସମୟରୁ ଆଲୋଚନା ହେଇ ଆସୁଛି ଏବଂ ଯାହାକୁ ଲକ୍ଷ୍ମଣଜୀଙ୍କୁ ବଞ୍ଚାଇବା ପାଇଁ ବ୍ୟବହାର କରାଯାଇଥିଲା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏଇ କିଛି ବର୍ଷ ତଳେ ଶ୍ରୀଲଙ୍କାର ପାହାଡ଼ରୁ କିଛି ଏମିତି ଔଷଧୀୟ ଗଛକୁ ଠାବ କରାଯାଇଛି, ଯାହା କେବଳ ହିମାଳୟ ପର୍ବତରେ ମିଳେ। କିଛି ଲୋକଙ୍କ ମତରେ ଏହା ସେହି ଔଷଧୀୟ ଗଛ, ଯାହାକୁ ହନୁମାନଜୀ ହିମାଳୟରୁ ଆଣିଥିଲେ। ଜଳିଥିବା ଲଙ୍କାର ଅବଶେଷ। ରାମାୟଣରୁ ଆମକୁ ଏକଥା ଜଣାପଡ଼େ ଯେ କିପରି ହନୁମାନଜୀ ପୁରା ଲଙ୍କାରେ ନିଆଁ ଲଗେଇ ଦେଇଥିଲେ, ଯାହାଫଳରେ ପୁରା ଲଙ୍କା ଜଳିପୋଡ଼ି ଭସ୍ମ ହୋଇଯାଇଥିଲା। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଜଳିଥିବା ଲଙ୍କାର ଅବଶେଷ ମିଳିସାରିଲାଣି। ରିସର୍ଚ୍ଚରମାନଙ୍କ ମତରେ ଶ୍ରୀଲଙ୍କାର ଏକ ବିଶେଷ ଜାଗାରେ କଳା ମାଟି ଦେଖିବାକୁ ମିଳିଛି, ଯେଉଁଠି ପୂର୍ବରୁ ଲଙ୍କା ନଗରୀ ଥିବାର ଅନୁମାନ କରାଯାଏ। ଏହିସବୁ ପ୍ରମାଣ ବୈଜ୍ଞାନିକମାନଙ୍କୁ ରାମାୟଣ ବିଷୟରେ ଭାବିବା ପାଇଁ ବାଧ୍ୟ କରିଦିଏ। ରାମ ସେତୁ। ଫ୍ରେଣ୍ଡସ୍, ଆମେ ସମସ୍ତେ ଜାଣିଛେ ଯେ ରାମ ସେତୁ ଭାରତ ଏବଂ ଶ୍ରୀଲଙ୍କାକୁ ଏକ ପୋଲ ଭଳି ଯୋଡ଼ିଥାଏ, ଯାହା ଏବେ ବି ଏଠାରେ ମହଜୁଦ ଅଛି। ଏହା ଉପରେ ବିଭିନ୍ନ ବୈଜ୍ଞାନିକ ରିସର୍ଚ୍ଚରେ ଲାଗି ରହିଥାନ୍ତି। କିନ୍ତୁ ଯଦି ଆମେ ରାମାୟଣ ବିଷୟରେ କଥା ହେବା, ତ ଏଥିରେ ରାମସେତୁ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦିଆଯାଇଛି। ରାମାୟଣ ଅନୁସାରେ ଏହି ପୋଲ ବାନରମାନଙ୍କ ଦ୍ୱାରା ପଥର ସାହାଯ୍ୟରେ ତିଆରି କରାଯାଇଥିଲା ଏବଂ ଏଥିରେ ଯେଉଁ ପଥର ବ୍ୟବହାର କରାଯାଇଥିଲା, ତାହା ପାଣିରେ ଭାସିଥାଏ। ଆଜି ରାମସେତୁ ପାଣିରେ ବୁଡ଼ି ସାରିଛି, କିନ୍ତୁ ଏବେ ବି ସ୍ୟାଟେଲାଇଟ୍ ମ୍ୟାପ୍ରେ ଆପଣ ଏହାକୁ ଦେଖିପାରିବେ। ରାମସେତୁ ଉପରେ ବିଭିନ୍ନ ରିସର୍ଚ୍ଚ କରାଯାଇ ଏକଥା ଜଣାପଡ଼ିଛି ଯେ ଏହି ସେତୁ ପ୍ରାକୃତିକ ଭାବରେ ନୁହେଁ, ବରଂ କାହା ଦ୍ୱାରା ବନାଯାଇଛି, ଯାହା ରାମାୟଣର ସତ୍ୟତାକୁ ପ୍ରମାଣିତ କରିଥାଏ। ପାଣିରେ ଭାସୁଥିବା ପଥର। ଆପଣଙ୍କୁ ପୂର୍ବରୁ କହିଛି ଯେ ରାମସେତୁ ଏକ ଏମିତି ପୋଲ ଥିଲା, ଯେଉଁଥିରେ ବ୍ୟବହୃତ ପଥର ବିଶାଳ ଆକାରର ହେଇଥିବା ସତ୍ତ୍ୱେ ବି ପାଣିରେ ବୁଡ଼ୁନଥିଲା। ଏବେ ବି ଆମକୁ ଏମିତି କିଛି ପଥର ମିଳିଯାଏ, ଯାହା ପାଣିରେ ଭାସିଥାଏ, ଯାହାକୁ ଦେଖିଲେ ନିଜ ଆଖିକୁ ବି ବିଶ୍ୱାସ କରିହୁଏ ନାହିଁ। ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିଲେ ଏହି ପଥର ଭିତରୁ ପୋଲା ଥାଏ, ଯାହାଦ୍ୱାରା ପାଣିରେ ପକାଇଲେ ବି ଏହା ବୁଡ଼େ ନାହିଁ। କିନ୍ତୁ ଆଜିଠୁ ହଜାର ହଜାର ବର୍ଷ ପୂର୍ବେ ଏମିତି ଜ୍ଞାନ ଜଣେ ସାଧାରଣ ମନୁଷ୍ୟ ପକ୍ଷରେ ଅସମ୍ଭବ ଭଳି ମନେ ହୁଏ। ସେ ଯାହା ହେଇଥାଉ, ଏହି ଭାସୁଥିବା ପଥର ରାମାୟଣର ଏକ ଶକ୍ତ ପ୍ରମାଣ ଅଟେ। ଅଶୋକ ବାଟିକା। ଅଶୋକ ବାଟିକା ବିଷୟରେ ତ ଆପଣ ସମସ୍ତେ ଜାଣିଛନ୍ତି, ଯେଉଁଠି ମାତା ସୀତାଙ୍କୁ ଅପହରଣ କଲା ପରେ ରଖାଯାଇଥିଲା। ମାତା ସୀତା ରାବଣର ମହଲରେ ନ ରହିବାରୁ ତାଙ୍କୁ ଅଶୋକ ବାଟିକାରେ ରାବଣ ରଖିଥିଲା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ଅଶୋକ ବାଟିକା ଏବେ ବି ଶ୍ରୀଲଙ୍କାରେ ମହଜୁଦ ଅଛି ଏବଂ ଏବେ ଏହା ହକାଲା ବଟାନିକାଲ ଗାର୍ଡେନ ନାମରେ ପରିଚିତ ଅଟେ। ଯେଉଁଠି ମାତା ସୀତାଙ୍କୁ ରଖାଯାଇଥିଲା, ତାକୁ ସୀତା ଏଲିଆ ବୋଲି କୁହାଯାଏ। ରାବଣର ମହଲ। ଫ୍ରେଣ୍ଡସ୍, ଆର୍କିଓଲୋଜିଷ୍ଟ ବା ପୁରାତତ୍ତ୍ୱବିତ୍ ମାନଙ୍କ କହିବାନୁସାରେ ସେମାନଙ୍କୁ ଶ୍ରୀଲଙ୍କାରେ ଏକ ପୁରାତନ କାଳର ରାଜମହଲ ମିଳିଛି, ଯାହାକୁ ରାମାୟଣ କାଳର ବୋଲି କୁହାଯାଉଛି। ଏହି ମହଲରୁ ବହୁତ ଗୁଡ଼ିଏ ଗୁପ୍ତ ସୁଡ଼ଙ୍ଗ ମଧ୍ୟ ବାହାରିଛି, ଯାହାକୁ ଦେଖିଲା ପରେ ଜଣାପଡ଼େ ଯେ ଏହି ସୁଡ଼ଙ୍ଗ ଗୁଡ଼ିକୁ ମଣିଷମାନେ ବନେଇଛନ୍ତି। କିନ୍ତୁ ଏହି ଗୁମ୍ଫା ଗୁଡ଼ିକ ଏତେ ପୁରୁଣା ଯେ ଏହା ଆମ ମଣିଷମାନଙ୍କର ଅସ୍ତିତ୍ୱ ଉପରେ ପ୍ରଶ୍ନଚିହ୍ନ ଲଗାଇ ଦିଏ। ହନୁମାନ ଗଢ଼ି। ଫ୍ରେଣ୍ଡସ୍, ଏହା ସେହି ଜାଗା ଅଟେ ଯେଉଁଠି ହନୁମାନଜୀ ପ୍ରଭୁ ଶ୍ରୀରାମଙ୍କୁ ଅପେକ୍ଷା କରିଥିଲେ। ରାମାୟଣରେ ଏହି ଜାଗା ବିଷୟରେ ସ୍ପଷ୍ଟ ଭାବରେ ଲେଖାଯାଇଛି। ଏବେ ବି ଅଯୋଧ୍ୟାକୁ ଯିଏ ବି ଯାଏ, ସେ ହନୁମାନଗଢ଼ିର ଦର୍ଶନ ନିଶ୍ଚୟ କରିଥାଏ। ତ ଫ୍ରେଣ୍ଡସ୍, ଏ ଥିଲା ରାମାୟଣ ବିଷୟରେ କିଛି ଆଶ୍ଚର୍ଯ୍ୟଜନକ ତଥ୍ୟ, ଯାହା ଆପଣ ପୂର୍ବରୁ ଜାଣିନଥିଲେ। ତ ଫ୍ରେଣ୍ଡସ୍, ଆପଣ ବି ଯଦି ପ୍ରଭୁ ରାମଙ୍କ ଭକ୍ତ, ତ ଭିଡ଼ିଓକୁ ଫଟାଫଟ ଗୋଟିଏ ଲାଇକ୍ ଦେଇ କମେଣ୍ଟରେ ଜୟ ଶ୍ରୀରାମ ଲେଖିଦିଅନ୍ତୁ। ତା ସହିତ ଭିଡ଼ିଓକୁ ସେୟାର କରିବାକୁ ଭୁଲନ୍ତୁ ନାହିଁ।